ଶସ୍ତାରେ କିଣିଛି, ଶସ୍ତାରେ ବିକିବି। ଆଉ ସଦାବେଳେ 200 250 ଦେଇ ଖାଉଛ, ଆଜି ଗୋଟେ ଶସ୍ତାରେ ମିଳୁଛି, ଖାଅ।
ତାହେଲେ ମୁଁ 2ଟା ମଟନ୍ ମିଲ୍ ଦେଇଦିଅ ଆଉ।
ଦେ, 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 ଦେ।
ଦେଖିଲୁ, ସାହୁ ବାବୁଟା କେତେ ଭଲ ଲୋକ। ବୋଉ ବୁଝିଲା ଭଳିଆ ବୁଝି ଦେଇଗଲା ନା ଆଉ। ଆରେ, ଏଇ ସ୍ନେହ ପାଇଁ ମୁଁ ସଦାବେଳେ ହୋଟେଲ ମାଡ଼ି ଆସୁଛି। ସାହୁ, ଲାଙ୍ଘା ଟେଷ୍ଟ ହେଇଛି। ଆଉ ସତରେ ଘରେ ଛେଳି ଆଉ। ଆଚ୍ଛା, 100 ଟଙ୍କାରେ ମଟନ୍ କେମିତି ମ?
ନାଇଁ, ସେ କଥା କ'ଣ କି, ଜଣଙ୍କର ଗୁହାଳ ପୋଡ଼ିଗଲା, ବୁଝିଲ? ଗାଈ ନଥିଲେ, ଛେଳିଟା ଥିଲା, ଆଉ ପୋଡ଼ିକି ପୁରା ସିଝିଗଲା। ଆଉ କଣ, ଆଜି ବାର ନାହିଁ, ଆଉ ସେ ଲୋକ ଆଣି ଦେଇଦେଇଗଲା, କହିଲା ତମ ହୋଟେଲରେ ବିକି ଦିଅ। ଏଇଠି ଆଇଲେଣି।
ମଉସା, କ'ଣ ଛେଳିକି ଖୁଆଇକି ବଡ଼ କରିଥିଲେ କି? ଆଉ ଲାଙ୍ଘା ଟେଷ୍ଟ ହେଇଛି।
ନାଇଁ, ମୁଁ କ'ଣ କହୁଥିଲି କି
କିଛି ତମେ କିଛି କହିବା ଦରକାର ନାହିଁ। ତମ ବାସନା ଆଜ୍ଞା କଥା କହିବ। ଯୋଉ ହୋଟେଲ ଖାଲି ମାନେ ମହକୁଛି ଯୋଉ ବାସନା, ଏ ଖାଇକି ନେଇ ପଚାର ନା।
ନାଇଁ, ସେ କଥା ନୁହେଁ ମ।
ଆଉ କୋଉ କଥା?
ନାଇଁ, ମୁଁ ଭାବିଲି ଇଏ ନିଆଁରେ ତ ସବୁ ପୋଡ଼ି ଜଳିଗଲା। ଅଧଘଣ୍ଟା ପରେ ଦେଖିଲା ବେଳକୁ ଇଏ ଛେଳିଟା ମୋର ବାରିଆଡ଼େ ଚରୁଛି। ହେଲେ ଏପର୍ଯ୍ୟନ୍ତ ଆମ ଦେଶୀ କୁକୁରଟା ମିଳୁନି।